ବୁଗୁଡ଼ା ଏନ୍ଏସି ମେନ୍ ରୋଡ୍ଠାରେ ପୋଲସରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏଥିରେ ବୁଗୁଡ଼ା ବ୍ଲକ ଓ ଏନ୍ଏସିର ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଓ ଜନପ୍ରତିନିଧି ଉପସ୍ଥିତ ଥିଲେ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବେତାରସିଙ୍ଗି ଗ୍ରାମଠାରେ ବ୍ଲକସ୍ତରୀୟ କଳାକାରମାନଙ୍କ ସାଂଗଠନିକ ବୈଠକରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଛନ୍ତି ଏବଂ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ କଳାକାର ଭାଇମାନେ ଉପସ୍ଥିତ ଥିଲେ। ପୋଲସରା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ପୋଲସରା ଏନ୍ଏସି ଓ ବ୍ଲକସ୍ତରୀୟ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଲସରା ଏନ୍ଏସି ପୂର୍ବତନ ଉପାଧ୍ୟକ୍ଷ ନିବାସୀ ପରିଡ଼ା ଏବଂ 38 ନମ୍ବର ବିଜେପି ଡିଫିଟେଡ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଧର୍ମେନ୍ଦ୍ର ପାଢ଼ୀଙ୍କ ନେତୃତ୍ୱରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ଗ୍ରାମର ଜରାଶ୍ରମଠାରେ ତୃତୀୟ ବାର୍ଷିକୀ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେବା ସହ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଶୀର୍ବାଦ ଲାଭ କରିଛନ୍ତି।
ପ୍ରବଚନରେ ସାମିଲ ହୁଏ। ପୁରାଣରେ ଅଛି, ସେ ପ୍ରଭୁଙ୍କର ସେତିକି ସମୟ ନିକଟବର୍ତ୍ତୀ ହୁଏ। ମନୁଷ୍ୟ ମଣିଷ ଭାବେ ଯେ ଭୁଲଟା ମୁଁ କରିନାହିଁ, କିନ୍ତୁ ପ୍ରତ୍ୟେକ ମନୁଷ୍ୟ ଜାଣିବା ଦରକାର, ଯେଟା ଭୁଲ ସେଟା ଭୁଲ ହିଁ, ଯୋଉଟା ଠିକ ସେଟା ଠିକ। ଆଜି ଯାହା ଆମେ ରାମଚରିତ ମାନସରେ ଶୁଣିଲେ।